କୁଡୁମି ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବିରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ 6 ଘଣ୍ଟିଆ ହରତାଳ। କୁଡୁମି ସେନା ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୟମୁନି କୁମାର ମହାନ୍ତଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଜାରି ରହିଛି। ବନ୍ଦର ପ୍ରଭାବ ସମଗ୍ର ମୟୂରଭଞ୍ଜ ଜିଲ୍ଲା ସହିତ ଝାରପୋଖରିଆଠାରେ ଦେଖିବାକୁ ମିଳିଛି। କୁଡୁମି ସେନାର ଶତାଧିକ ମହିଳା ଓ ପୁରୁଷମାନେ 49 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ସହିତ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ତେବେ ବିଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି କୁଡୁମି ସେନା ପକ୍ଷରୁ ଆନ୍ଦୋଳନ ଜାରି ରହିଛି। କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପତ୍ର ଦାବିରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ 6 ଘଣ୍ଟିଆ ହରତାଳ ଜାରି ରହିଛି।
ମୋ ନାଁଟା ବିଶ୍ୱନାଥ ମହାନ୍ତ, ସାରସ୍କଣା କୁଡ଼ମୀ ସେନା ଡାଇନାମିକ୍ ଲିଡର।
କ'ଣ ହେଇଛି ପ୍ରକୃତରେ? କ'ଣ ପାଇଁ ଆଜି ବନ୍ଦ ଡାକରା?
ଆଜି ଯେଉଁ ଆପଣମାନେ ଦେଖୁଛନ୍ତି ଏଇ ବନ୍ଦ ଡାକରା, ବିଗତ ଦିନରୁ ଆମେ ରାଜ୍ୟ ସରକାରଙ୍କୁ ଆମ ଯେଉଁ 1950 ମସିହାରେ ଆମକୁ ଯେଉଁ ST ତାଲିକାରୁ ବାଦ ପଡ଼ିଯାଇଛି, କିଛି କାରଣ ନଥାଇ ବାରମ୍ବାର ଆମେ ଧାରଣା କୁହନ୍ତୁ, ପୋଷ୍ଟକାର୍ଡ଼ ଅଭିଯାନ କୁହନ୍ତୁ, ବିଧାନସଭାରେ ଧାରଣା କୁହନ୍ତୁ ବା ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣା କୁହନ୍ତୁ, ବାରମ୍ବାର ଆମର ଏଇ ଗରିବ ଜାତି କୁଡ଼ମୀ ଜାତିକୁ ଯେଉଁ ଆମ ST ତାଲିକାରୁ ବାଦ ପକାଇ ଦେଇଛନ୍ତି, ପୁନର୍ବାର କିଭଳି ଭାବରେ ସେ ST ତାଲିକାରେ ଆମେ ସାମିଲ ହେଇପାରିବୁ, ତା ପାଇଁ ବିଭିନ୍ନ ପ୍ରକାର ଆମେ ସଂଗ୍ରାମ ଜାରି ରଖିଛୁ।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.